କୁନି କୁନି ପିଲାଙ୍କୁ ମିଳୁନି ପ୍ରାକ୍ ପ୍ରାଥମିକ ଶିକ୍ଷା କି ପୁଷ୍ଟିକର ଖାଦ୍ୟ। ଗର୍ଭବତୀଙ୍କୁ ମିଳୁନି ଅଣ୍ଡା, ଛତୁଆ। 2 ବର୍ଷ ହେଲା ନାହାନ୍ତି ଅଙ୍ଗନବାଡ଼ି କର୍ମୀ। ଅବ୍ୟବସ୍ଥା ଘେରରେ ବୌଦ୍ଧ ଜିଲ୍ଲା ଖଜୁରିଆ ଅଙ୍ଗନବାଡ଼ି କେନ୍ଦ୍ର। ଦେଖିବା ଏହି ରିପୋର୍ଟ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ପଞ୍ଚାୟତର ଖଜୁରିଆ ଅଙ୍ଗନବାଡ଼ି କେନ୍ଦ୍ରରେ 2 ବର୍ଷ ହେଲା ନାହାନ୍ତି କର୍ମୀ। ହେଲ୍ପର ଚଳାଉଛନ୍ତି କେନ୍ଦ୍ର। ପିଲାଙ୍କୁ ମିଳୁନି ପ୍ରାଥମିକ ଶିକ୍ଷା, ଠିକ୍ ସମୟରେ ପୁଷ୍ଟିକର ଖାଦ୍ୟ। ଗ୍ୟାସ୍ ସରିଯିବାରୁ ପିଲାଙ୍କୁ ରୋଷେଇ ଖାଦ୍ୟ ବଦଳରେ ବିସ୍କୁଟ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପିଲାଙ୍କୁ ସମସ୍ୟା ଭୋଗିବାକୁ ପଡୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସପ୍ତାହଟେ ହେଲାଣି ଦେଉନାହାନ୍ତି ତ, ଗ୍ୟାସ୍ ସରିଗଲା ବୋଲିକି ରୋଷେଇ କରିକି ଦେଉନାହିଁ, ବିସ୍କେଟ୍ ଦେଇକି ଛୁଆମାନଙ୍କୁ ବଟେଇ ଦେଉଛନ୍ତି। ତାପରେ ଅଙ୍ଗନବାଡ଼ି ଦିଦିକୁ ଆଣୁନାହାନ୍ତି, କିଛି ନାହିଁ। ସେ ହେଲ୍ପରଟା କେତେ ଦିନ କରିବେ? ସବୁଆଡ଼େ ଅଲଗା କେନ୍ଦ୍ରକୁ ଦେଇ ଦେଉଛନ୍ତି। ସେ ଟାକୁଡ଼ ସେ ତିଲେଶ୍ୱର ଦେଉଛନ୍ତି, ସବୁ ଖାଇକି ପଳାଉଛନ୍ତି। ଅଣ୍ଡା ଦେଉନାହିଁ ଠିକ୍ ସେ ତାହାକୁ ଖାଇବା ପିଇବାକୁ ଛୁଆମାନଙ୍କୁ। ସେ ଅଣ୍ଡା ବି ଦେଉନାହାନ୍ତି ସେ ଯେନ୍ ଦେଇସନ୍ ଗର୍ଭବତୀ ମାମାନଙ୍କୁ। ଆଉ ତାପରେ ଛୁଆମାନଙ୍କୁ ବି ସପ୍ତାହକୁ ଥରେ ଆଇଁଷ ସିନା ନାଇଁ ଦିଅନ୍ତି, ତାପରେ ଦେବା କଥା ତାଙ୍କୁ ଦେଉନାହିଁ। ପିଲାମାନେ ଖାଲି ବିସ୍କେଟ୍ ନ ଖାଇକି ଯାଉଛନ୍ତି।
ଆମ ଗାଁରେ ଛୁଆମାନଙ୍କୁ ଖାଦ୍ୟ ବି ଦିଆହେଉନି। ଆଉ ସେ 6 ଦିନ କାଳ ଏକାସାରି ହେନ୍ତା ଅଣ୍ଡା ଭାତ ତ କିଛି ନାହିଁ ଦେବାକୁ, ହେନ୍ତି କରସୁଁ ହେଲା। ହଁ, କହିଲୁ ଯେ ଆମର ଗ୍ୟାସ୍ ହାରି ବୋଇଲେ ଆମେ ହେନ୍ତା ମିର୍କିତିଆ ହେଇଛୁଁ ଆରେ ହେନ୍ତା ଆଦି ହେନ୍ତି ବୋଲିକି କହିଲେ ସେ ହାରି ତାହାକୁ କହୁନ୍ କି 2 ବର୍ଷ ପରେ ହେଲାନ ଅଙ୍ଗନବାଡ଼ି କର୍ମୀ ନାହିଁ। ଏଥିରେ ଘର ନାହିଁ, ଲାଟ୍ରିନ୍ ନାହିଁ, କିଛି ନାହିଁ ସେଟା।
ଅଙ୍ଗନବାଡ଼ି କେନ୍ଦ୍ରକୁ ବିଦ୍ୟୁତ୍ ସଂଯୋଗ ନଥିବା ବେଳେ ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା ନାହିଁ। କାନ୍ଥରୁ ବାଲି ଖସିବା ସହିତ ଛାତରୁ ପାଣି ଗଳୁଛି। ସ୍ଥାୟୀ କର୍ମୀ ନିଯୁକ୍ତି ପାଇଁ 2 ବର୍ଷ ତଳେ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଶାୟୀମାନେ ଆବେଦନ କରିଥିଲେ, ହେଲେ କର୍ମୀ ଚୟନ ହୋଇପାରୁନଥିବାରୁ ପ୍ରଶାସନର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ଗାଁ ଲୋକେ ବାରମ୍ବାର ଅଭିଯୋଗ କରି ଥକିଗଲେଣି, କିନ୍ତୁ ସୁଫଳ ମିଳୁନି। ତେବେ ଘଟଣା ସମ୍ପର୍କରେ ବୌଦ୍ଧ ଉପଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ଖଜୁରିଆ ଅଙ୍ଗନବାଡ଼ି କେନ୍ଦ୍ରଟା ବହୁତ ଅବ୍ୟବସ୍ଥା ଘରେ ରହିଛି। ଇଲେକ୍ଟ୍ରି ନାହିଁ, ଲାଟ୍ରିନ୍ ବି ନାହିଁ, ଘର ବି ଜରାଜୀର୍ଣ୍ଣ ଅବସ୍ଥାରେ। ଆଉ ଏଇ ସମସ୍ୟା ନେଇକରି ବହୁତ ଥର ଆମେ କଲେକ୍ଟରଙ୍କୁ ଜଣେଇଛୁ ଗ୍ରିଭାନ୍ସରେ, ବ୍ୟକ୍ତିଗତ ଭାବରେ ମୁଁ ବି ଯାଇଛେ, ଆଉ ଗାଁରୁ ବି 2-3 ଥର ଗଲେନ। କମ୍ ସେ କମ୍ 30-40 ଥର ଆମେ ଜଣେଇଥିମୁ, ଆଉ କିନ୍ତୁ କିଛି ସମସ୍ୟାର ସମାଧାନ ହେଉନାହିଁ। ଆର୍ ଏଇତାର ମୁଖ୍ୟ କାରଣ ହେଲା ଯେ ଗାଁରେ ସ୍ଥାୟୀ ଅଙ୍ଗନବାଡ଼ି କର୍ମୀ ନାହାନ୍ତି।
ସ୍ପେଶିଆଲି ଯେଉଁ ଖଜୁରିଆ କେସ୍ଟା ଥିଲା, ସେଇଟା ଯେହେତୁ ସେଇଟା ନାହିଁ, ତ ମୁଁ ବୁଝୁଥିଲି ସେଠି କିଛି ଯଦି ନିୟର ବାଇ କିଛି ସ୍କୁଲ ରହିଛି ତ ସେଥିରେ ଆମେ ତାଙ୍କୁ ସିଫ୍ଟିଂର ବ୍ୟବସ୍ଥା କରିବୁ। ଯେଉଁଟା ମୁଁ ଫିଜିକାଲି ଯେହେତୁ ଆମେ ସେ ଉପରେ କିଛି ଜାଣିନୁ, ସେଇଟା ପ୍ରପର୍ ଇନକ୍ୱାରି ଟିକେ ଏବେ ମୁଁ କରେଇବି ଆଉ ସେ ଉପରେ ନିଡ଼ଫୁଲ୍ ଆକ୍ସନ୍ ନେବି।
ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।